Schools in Odisha remain suspended as heat wave conditions continue to prevail in the state. As per the decision of the state government, all schools have been suspended till April 30th. However, matric exams are underway and all eyes are on whether the state government will extend the temporary closure of schools beyond April 30th. The state government has said that any decision regarding the reopening of schools will be taken keeping in view the heatwave situation. Responding to media queries, the School and Mass Education Minister Samir Ranjan Das reiterated that the decision regarding the reopening of schools will be taken after reviewing the heatwave conditions on April 30th.
ଆପଣ ଜାଣିଛନ୍ତି, ମାଟ୍ରିକ ପରୀକ୍ଷା ପାଇଁ ଆମେ ଇଏ ଯେଉଁ ହିଟ୍ ୱେଭ୍ ପାଇଁ ଆମେ ପ୍ରତ୍ୟେକ ଦୈନିକ ଗୋଟିଏ ଲେଖାଏଁ ସିଟିଂ କରିବା ପାଇଁ କଥା ହେଇଛି, ଯେଉଁଟାକି ଆଜିଠୁ 29ରୁ ଆରମ୍ଭ ହେଇଛି ଆଉ 7 ତାରିଖରେ ଯାଇକରି ପରୀକ୍ଷା ସମ୍ପୂର୍ଣ୍ଣ ହେବ। ଆଉ ସମ୍ପୂର୍ଣ୍ଣ ଭାବରେ ଠିକ୍ଠାକ୍ ବ୍ୟବସ୍ଥା ଅଛି, କୋଶ୍ଚିନ୍ ଠିକ୍ ସମୟରେ ପଡ଼ିଛି। ଶିକ୍ଷକମାନଙ୍କର ଯାହା ମତ ଥିଲା, କୋଶ୍ଚିନ୍ ବି ଆଜି ଇଂଲିଶ ପେପର ଯେଉଁ ଅଛି, ନିଶ୍ଚିତ ଭାବରେ ପିଲାମାନେ ଭଲ ରେସ୍ପଣ୍ଡ କରୁଛନ୍ତି। ଯେଉଁ ଲେଖୁଛନ୍ତି ପିଲାମାନେ ମଧ୍ୟ ଭଲ ରେସ୍ପଣ୍ଡ କରୁଛନ୍ତି। ଆଉ ଶୃଙ୍ଖଳାର ସହିତ ପରୀକ୍ଷା ଆରମ୍ଭ ହେଇଛି ଏବଂ ଶୃଙ୍ଖଳାର ସହିତ 7 ତାରିଖରେ ନିଶ୍ଚିତ ଭାବରେ ପରୀକ୍ଷା ସରିବ। ଆଉ ହିଟ୍ ୱେଭ୍ ପାଇଁ ଯେଉଁ ଯେଉଁ କଥା ଗୁଡ଼ିକ ଥିଲା, ସେ ଆରେଞ୍ଜମେଣ୍ଟ ସବୁ ହେଇଛି। ପାଣିର ବ୍ୟବସ୍ଥା କରାହେଇଛି, ORS ମଧ୍ୟ ଘଟଣା ସ୍ୱତନ୍ତ୍ର ଭାବେ ରଖାହେଇଛି। ଆଉ ଆବଶ୍ୟକୀୟ ବନ୍ଦୋବସ୍ତ ସବୁ ହେଇଛି। ଆଉ କୋଚିଂ ଟାଇମ୍ରେ ପହଞ୍ଚିଛି, ପିଲାମାନେ ଟାଇମ୍ରେ ପରୀକ୍ଷା ଆରମ୍ଭ କରିଛନ୍ତି ଏବଂ ଭଲ ପିଲାମାନେ ମଧ୍ୟ କରିବେ, ଏହା ଆଶା ମୋର ଅଛି। ପିଲାମାନେ ବିନା ଚାପରେ ପରୀକ୍ଷା ଦିଅନ୍ତୁ ଏବଂ ପରୀକ୍ଷା ଫଳ ପିଲାମାନଙ୍କର ନିଶ୍ଚିତ ଭଲ ହେବ, ଏହା ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଗତକାଲି ଆପଣମାନେ ଯେତେବେଳେ ମୋତେ ପଚାରିଥିଲେ, ମୁଁ କହିଥିଲି ଆମର 30 ପର୍ଯ୍ୟନ୍ତ ରହୁଛି। 1 ତାରିଖ ତ ରବିବାର ପଡ଼ୁଛି। ଆମେ ନିଶ୍ଚିତ ଭାବରେ 2 ତାରିଖରେ ଆମ ସ୍କୁଲ ଖୋଲିବା ପାଇଁ କାର୍ଯ୍ୟକ୍ରମ ଅଛି। ଏହା ଭିତରେ ଆମେ ନିଶ୍ଚିତ ଭାବରେ ପରାମର୍ଶ ନେବୁ ଯେ ହିଟ୍ ୱେଭ୍ର କ'ଣ ସ୍ଥିତି ରହୁଛି। ଆମେ ଏ ସମ୍ପର୍କରେ ବିଚାର କରି ଯାହା ନିଷ୍ପତ୍ତି ନେବା କଥା ନେବା।
Bureau Report, OTV News.